ମ୍ୟାଟ୍ରିକ୍ ପରୀକ୍ଷାରେ ନିଜ ସଫଳତା ଦେଖିବାକୁ ରହିଲେନି। ଟାର୍ଗେଟ୍ ରଖିଥିଲେ ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ 90% ମାର୍କ ନିହାତି ହାସଲ କରିବେ। ସେହି ଅନୁସାରେ ନିଷ୍ଠାର ସହିତ ପରିଶ୍ରମ ବି କରିଥିଲେ। ପରିଶ୍ରମ ଅନୁସାରେ ସ୍ୱପ୍ନ ତାଙ୍କର ଆଜି ସାକାର ହୋଇଛି। ହେଲେ ନିଜର ଏହି ସଫଳତା ଦେଖିବାର କିଛି ଦିନ ପୂର୍ବରୁ ଦୁର୍ଘଟଣାରେ ସେ ଚାଲିଯାଇଛନ୍ତି। ଏ ଛାତ୍ରୀ ହେଲେ ସ୍ଵାତୀ ସୁଚରିତା ଜେନା। 15 ବର୍ଷ ବୟସ୍କା ସ୍ଵାତୀ ଅନୁଗୁଳ ଗାନ୍ଧୀମାର୍ଗ ସରସ୍ୱତୀ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ଛାତ୍ରୀ। ତାଙ୍କ ନିଜ ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଣିଭଣ୍ଡାର ଗାଁରେ। ବାପା ମାଙ୍କର ସେ ଥିଲେ ଏକମାତ୍ର ଅଲିଅଳି ଝିଅ। ବାପା ଅଭିରାମ ଜେନା ଅନୁଗୁଳ ସହରରେ ଏକ ଘରୋଇ ଅନୁଷ୍ଠାନରେ ମ୍ୟାନେଜର ଭାବରେ ଚାକିରି କରୁଥିଲେ। ସ୍ୱାତୀଙ୍କ ପରିବାର ଅନୁଗୁଳ ସହର ବଣିଆବାହାଳରେ ରହୁଥିଲେ। ସ୍ୱାତୀଙ୍କର ସ୍ୱଭାବ ଥିଲା ଶାନ୍ତଶିଷ୍ଟ ଏବଂ ପାଠ ମନସ୍କ। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସେ ଭଲ ଭାବରେ ପ୍ରସ୍ତୁତ ବି ହେଉଥିଲେ। ପରୀକ୍ଷାରେ ବି ଭଲ କରିଥିଲେ ଏବଂ 600ରୁ ତାଙ୍କର 500ରୁ ଅଧିକ ନମ୍ବର ଆସିବ ବୋଲି ହିସାବ ବି କରିଥିଲେ। ଗଲା ମାର୍ଚ୍ଚ 20ରେ ପରୀକ୍ଷା ସରିଲା। ପରୀକ୍ଷା ସରିବାର 3 ଦିନ ପରେ ବାପା ମାଙ୍କ ସହିତ ମାମୁଁ ଘରକୁ ବାହାରିଗଲେ। କିନ୍ତୁ କିଏ ଜାଣିଥିଲା ମାମୁଁ ଘର ବୁଲା ତାଙ୍କ ଜୀବନର ଅନ୍ତିମ ଯାତ୍ରା ହେବ ବୋଲି। ବାପାଙ୍କ ସହ ସେ 10 କିମି ଦୂର ମାମୁଁ ଘରକୁ ବାଇକ୍ରେ ଯାଉଥିବା ବେଳେ ସ୍ୱାତୀଙ୍କୁ ଚାପି ଦେଇଥିଲା ଏକ ଟ୍ରକ୍। ଏହି ମର୍ମନ୍ତୁଦ ଦୁର୍ଘଟଣା ସ୍ୱାତୀଙ୍କର କେବଳ ଜୀବନ ନେଲା ନାହିଁ, ବରଂ ବାପା ମା ଏବଂ ସାଙ୍ଗ ପରିଜନଙ୍କ ହୃଦୟରେ ଏକ ଶୂନ୍ୟ ସ୍ଥାନ ଛାଡ଼ିଗଲା। ଗୁରୁବାର ଦିନ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ 2 ମାସ ତଳର ଏହି ଘଟଣା ପୁଣି ତାଜା ହୋଇଛି। ସ୍ୱାତୀଙ୍କ ପରିଶ୍ରମ ମୁତାବକ ତାଙ୍କୁ 90% ମାର୍କ ମିଳିଛି। ଅନୁଗୁଳ ଶିଶୁ ମନ୍ଦିରର 13 ଜଣ A1 ବିଦ୍ୟାର୍ଥୀଙ୍କ ମଧ୍ୟରେ ସ୍ୱାତୀଙ୍କ ନାଁ ଆସିଛି। କିନ୍ତୁ ଏ ଖୁସି ମନାଇବା ପାଇଁ ସ୍ୱାତୀ ନାହାନ୍ତି। ପରୀକ୍ଷା ଫଳକୁ ଦେଖି ସ୍ୱାତୀଙ୍କର ଉଭୟ ବାପା ଓ ମାଙ୍କ କାନ୍ଦ ବୋବାଳିରେ ଘର ଫାଟି ପଡ଼ୁଛି। Bureau report, Abhay news Odisha.